30 ତାରିଖ ଡିସେମ୍ବର 31 ରାତି 12ଟାରୁ ଶୂନ ରାତ୍ରି, ଜିରୋ ନାଇଟ୍ କରି ପ୍ରଚୁର ମଦ୍ୟପାନ, ମାଂସ ଭକ୍ଷଣ ପୂର୍ବକ, ଭୂମି ଚୁମ୍ବନ ପୂର୍ବକ ଆମେ ପରସ୍ପରକୁ ହାପି ନ୍ୟୁ ଇୟର କହେ। ଦିନେ ଓଡ଼ିଆମାନଙ୍କୁ ବିଶ୍ୱରେ ଅନ୍ୟମାନେ ଅନୁକରଣ କରୁଥିଲେ। ଆମେ ବର୍ତ୍ତମାନ ଦୁର୍ଭାଗ୍ୟ, ଆମେ ଅନ୍ୟମାନଙ୍କୁ ହନୁକରଣ କରୁଛୁ। ମାତ୍ର ନିଜ ବାପା ମାଆଙ୍କୁ ଜରାନିବାସକୁ ପଠେଇ ବିଦେଶିନୀ ଆଣ୍ଟିଙ୍କର ହାପି ବାର୍ଥଡେ କରି ବିୟର ପିଇ ଚିୟର କରିବ, ୟାଠୁ ଭଳି ଗୋଲାମୀ ମାନସିକତା ଆଉ କିଛି ନଥାଇପାରେ। ଆମେ ଯେଉଁମାନେ ଥିଲେ ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ଯେଉଁମାନେ ଥିଲେ ବସୁଧୈବ କୁଟୁମ୍ବକମ, ସମଗ୍ର ବିଶ୍ୱ ଗୋଟିଏ ପରିବାର, ତା ଦେଖେଇଦେଲେ ଆମେ କ'ଣ ଭିକାରୀ ସଂସ୍କୃତି। ଆମେ ଓଡ଼ିଶା ମାନେ ସବୁ ଦେଉଥିଲେ ବାହାରକୁ। ଆଜି ଆମର କ'ଣ ଚୁନି, ଚୋକଡ଼, ଅଣ୍ଡା, କଦଳୀଠୁ ଆରମ୍ଭ କରି ବିଭିନ୍ନ ଦ୍ରବ୍ୟ ଆମର ଆନ୍ଧ୍ରରୁ ନ ଆସିଲେ ଆମ ପାଟିରେ ପାଟି ବନ୍ଦ, ଆମ ବଜାର ବନ୍ଦ। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଇଗିଣିଆ ଆୟୁ ବଜାରରେ ନିଆଁ ଲାଗୁଛି ନା ନାହିଁ? ଆମର ନେତାମାନେ ଯେଉଁ ବା ଠାକୁରମାନେ ଯେଉଁ ଫୁଲ ପିନ୍ଧୁଛନ୍ତି, ତାହା କ'ଣ ଓଡ଼ିଶାର? ତାହା ମଧ୍ୟ କଲିକତାରୁ ଆସୁଛି। ଆମର ଅଛି କ'ଣ ବର୍ତ୍ତମାନ? ବିଦେଶୀମାନେ କହିପାରିବେ ଓଡ଼ିଆ ନୂଆବର୍ଷ, ଆମେ କାହିଁକି ନିଜକୁ ନିଜେ କହିବୁ କଥା? ଆମର 444 ବର୍ଷ ତଳେ ପୋପ କହିଲେ ଜାନୁଆରୀ 1କୁ ନୂଆ ଦିବସ ପାଳନ କର। 1886ରେ ଗ୍ରେଗ ଆଜି କହିଦେଲେ, ତାକୁ ସମସ୍ତେ ପାଳନ କଲେ। ଜାନୁଆରୀ 1 ପୃଥିବୀର କୌଣସି ଭାଷା, କେଉଁ ଜାତି, କେଉଁ ଧର୍ମ, କେଉଁ ବର୍ଣ୍ଣ, କାହାର ବି ନୂଆବର୍ଷ ନୁହେଁ। ଅଥଚ ଜାନୁଆରୀ 1 କ'ଣ ଏକ ଦିନ ପଞ୍ଜିକା ପରିବର୍ତ୍ତନ ଦିବସ, କ୍ୟାଲେଣ୍ଡର ଚେଞ୍ଜିଂ ଡେ। ଆମେ 31 ତାରିଖ ଡିସେମ୍ବର 31 ରାତି 12ଟାରୁ ଶୂନ ରାତ୍ରି, ଜିରୋ ନାଇଟ୍ କରି ପ୍ରଚୁର ମଦ୍ୟପାନ, ମାଂସ ଭକ୍ଷଣ ପୂର୍ବକ, ଭୂମି ଚୁମ୍ବନ ପୂର୍ବକ ଆମେ ପରସ୍ପରକୁ ହାପି ନ୍ୟୁ ଇୟର କହେ। କିନ୍ତୁ ଆମର ପବିତ୍ର ନବବର୍ଷ ଯେଉଁଟା ହେଉଛି ମହନୀୟ ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନ ହେଉଛି ସଙ୍କଟମୋଚକ ମହାବୀର ହନୁମାନଙ୍କର ଜୟନ୍ତୀ, ଯେଉଁଦିନ ମେରୁ ଉପବାସ, ଯେଉଁଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ, ଯେଉଁଦିନ ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ଦିବସ ଅର୍ଥ ମେଷ ରାଶି ପ୍ରତିପଦା, ଇ ସମସ୍ତ ଏପରି ଝାମୁ ଯାତ୍ରା, ବହୁ ପର୍ବପର୍ବାଣୀର କାୟ ନିଷ୍ଠାପର ଭାବରେ ପଣା ସେବନ ପୂର୍ବକ ଓଡ଼ିଆ ଜାତି ହଜାର ହଜାର ବର୍ଷ ଧରି ନୂଆବର୍ଷ ପାଳନ କରି ଆସୁଛି। କଥା ହେଉଛି, ପୃଥିବୀରେ ପଞ୍ଜିକା ଆଧାରରେ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କର ଉପସ୍ଥିତି ଆଧାରରେ ଭିନ୍ନ ଭିନ୍ନ ଦେଶରେ ନୂଆବର୍ଷ ଭିନ୍ନ ଭିନ୍ନ ପାଳନ ହୁଏ। କିନ୍ତୁ ଓଡ଼ିଆମାନଙ୍କୁ ଦେଖି ଅନ୍ୟମାନେ ହଜାର ହଜାର ବର୍ଷ ତଳେ ମହାବିଷୁବ ସଂକ୍ରାନ୍ତିକୁ ନୂଆବର୍ଷ ପାଳନ କଲେ, କିଏ ବିଭିନ୍ନ ପ୍ରକାର ନାଁରେ, କିଏ ବୈଶାଖୀ କଲା, କିଏ ବିଭିନ୍ନ ପ୍ରକାର ନାମରେ। ଅଥଚ ଦିନେ ଓଡ଼ିଆମାନଙ୍କୁ ବିଶ୍ୱରେ ଅନ୍ୟମାନେ ଅନୁକରଣ କରୁଥିଲେ। ଆମେ ବର୍ତ୍ତମାନ ଦୁର୍ଭାଗ୍ୟ, ଆମେ ଅନ୍ୟମାନଙ୍କୁ ହନୁକରଣ କରୁଛେ। ଆରେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ନିଜର ଭଡ଼ା ଘରେ ବା ନିଜ ବାସଭବନ ସନ୍ନିକଟ ଏକ ବିଦେଶିନୀ ଭଡ଼ାଟିଆ ଆଣ୍ଟିଙ୍କର ତମେ ହାପି ବାର୍ଥଡେ କରି ବିୟର ପିଇ ଚିୟର କର, କେତେ ଗର୍ଜନ କରୁଛ କର, କିଛି ଆପତ୍ତି ନାହିଁ। ମାତ୍ର ନିଜ ବାପା ମାଆଙ୍କୁ ଜରାନିବାସକୁ ପଠେଇ ବିଦେଶିନୀ ଆଣ୍ଟିଙ୍କର ହାପି ବାର୍ଥଡେ କରି ବିୟର ପିଇ ଚିୟର କରିବ, ୟାଠୁ ଭଳି ଗୋଲାମୀ ମାନସିକତା ଆଉ କିଛି ନଥାଇପାରେ। 2005 ମସିହାରୁ ଆମେ ଯେତେବେଳେ ମାର୍ଚ୍ଚ 3ରେ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ ଆରମ୍ଭ କଲୁ, ତାର ଏଇ 21 ବର୍ଷ ଭିତରେ ବହୁ ସଫଳତା। ଆମକୁ ବ୍ରିଟିଶର୍ସ ମାନେ କରିଥିଲେ ଓରିଆ, ଓଡ଼ିଆ ନୁହଁ, ORIYA, ଆମେ ପରିବର୍ତ୍ତନ କରୁ। ଆମକୁ କରାହେଇଥିଲା ଓଡ଼ିଶା, ORISSA, ଆମେ କହିଲୁ ଓଡ଼ିଶା ଆମେ ନୁହଁ, ଆମେ ଓଡ଼ିଶା, ପରିବର୍ତ୍ତନ ହେଲା। ଦିନେ ଆମକୁ କୁହାଗଲା ନଅଙ୍କ ଦୁର୍ଭିକ୍ଷ ପରେ କାଞ୍ଚିତ ଭଟ୍ଟାଚାର୍ଯ୍ୟ ଭାଷାରେ ଓଡ଼ିଆ ଗୋଟିଏ ଭାଷା ନୁହଁ। ଲଢ଼େଇ ହେଲା। ଆମ ତାଙ୍କ ଆଖିରେ ଦେଖିକିରି ଆମେ ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କରାଇଲୁ। 878 ଦିନ କଳାପତାକା ଅଭିଯାନ କରି ସମଗ୍ର ଓଡ଼ିଶାରେ ଭାଷା ଆନ୍ଦୋଳନ କରି ତା ଭିତରେ ଭାଷା ବିଶ୍ୱବିଦ୍ୟାଳୟ ହେଲା। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଆସିଲା, ଆଇନ ଉଲ୍ଲଂଘନ ଦଣ୍ଡବିଧାନ ହେଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ବୈଷୟିକ ଜ୍ଞାନ କୌଶଳରେ ବା ଗୁଗୁଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଓଡ଼ିଆ ଭାଷା ରହିଲା, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଲା, ବିଶ୍ୱ ଅନୁବାଦ ତାଲିକାର ଶୀର୍ଷ ସ୍ଥାନରେ ରହିଲା।
ଏବଂ ଆମେ ସେତିକିରେ ମଧ୍ୟ ନ ହେଇ ଆମେ କହିଲୁ ଭାଷା ମଧ୍ୟ ଭାବପ୍ରବଣତାରେ ବଞ୍ଚିବନି, ଭାଷା ବଞ୍ଚିବ ପେଟ ପାଟଣାରେ। ଅର୍ଥ ଭାଷା ହଉ ନିଯୁକ୍ତିର ଭାଷା। ସରକାର ମଧ୍ୟ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ତାହା ମଧ୍ୟ କଲେ। ଆମେ ଯୁକ୍ତି କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ କଲୁ ଯେ ଯଦି ହିନ୍ଦୀ ଭାଷୀ, ତେଲୁଗୁ ଭାଷୀ, ତାମିଲ ଭାଷୀମାନେ ସେମାନଙ୍କ ଭାଷାରେ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ସମସ୍ତ କର୍ମଚାରୀ ସେବା ଚୟନ ପରୀକ୍ଷା, ସେ IAS ହଉ, IPS ହଉ, ଯେଉଁ ଭାରତୀୟ ପ୍ରଶାସନିକ ସିଏ ପରୀକ୍ଷା ଗୁଡ଼ିକ ସେମାନେ ତାଙ୍କ ଭାଷାରେ ଦେବେ, ଆମେ କାହିଁ ଓଡ଼ିଆ ଭାଷାରେ ନ ଦେଉ? ତାହା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କଲେ। ଏବେ କେନ୍ଦ୍ରୀୟ ପରୀକ୍ଷା ସବୁ ଓଡ଼ିଆ ଭାଷାରେ ବି ହେବ। ସେତିକିରେ ଆମେ ରହିଲୁ। ଆମ ଭାଷା ସମୃଦ୍ଧ ଭାଷା, ବିଜ୍ଞାନ ସମ୍ମତ ଭାଷା। ଆମ ଭାଷାରୁ ଯାଇଛି ବେଦ ବେଦାନ୍ତ, ଏଇଠି ଲେଖା ହେଇଛି। ତେଣୁ ଭେଷଜ ବିଦ୍ୟା ବା ମେଡ଼ିକାଲ ସାଇନ୍ସ ସିଏ ମଧ୍ୟ ଆମ ଓଡ଼ିଆ ଭାଷାରେ ପଢ଼ାଯାଉ, ବହି ପ୍ରକାଶ ପାଉ, ତାହା ମଧ୍ୟ ହେଲା। ବୈଷୟିକ ଶିକ୍ଷା ତାହା ମଧ୍ୟ ଓଡ଼ିଆ ଭାଷାରେ ହେଲା। ଏପରିକି ଲଢ଼େଇ କଲୁ ଆମର ଯେ ଯେଉଁ ଐତିହ୍ୟର ଯେ ସ୍ମାରକ, ଯାହାକୁ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ରାଜ୍ୟସଭା ସଦସ୍ୟ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ତିଆରି ଯାଇଥିବା ଓଡ଼ିଶାର ଶାସନର ପ୍ରତୀକ ଐତିହ୍ୟ ଛକରୁ ଉଠେଇ ଦେଉଥିଲେ, ବା ଏଇ ଯେଉଁ ଯାହାକୁ କହୁଛନ୍ତି ଅନ୍ୟମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଘୋଡ଼ା। ଆମେ କହିଲୁ ଏଇଟା ହେଉଛି ଆମ ଓଡ଼ିଆ ଜାତିର ବୀରତାର ପ୍ରତୀକ, ବୀରତ୍ୱର ପ୍ରତୀକ। ସେ ବନ୍ଦ ହେଲା। ଆମେ ଯେଉଁ ନୂଆବର୍ଷ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ କରି କରି ଆସୁଛୁ ବିଗତ 20 ବର୍ଷ ଧରି, ଏପରିକି ଏଇଭଳି ଚିଠି ହଜାର ହଜାର ସଂଖ୍ୟା ଲେଖୁଛୁ, ୟାର ପ୍ରଭାବ କ'ଣ? ୟାର ପ୍ରଭାବ ପଡ଼ିଛି ଦେଖନ୍ତୁ, ଶାସନ କଳ ଭିତରେ ପଡ଼ିଛି, ଲୋକଙ୍କ ଭିତରେ ପଡ଼ିଛି। ନୂଆବର୍ଷ ଆଜି ସର୍ବତ୍ର ପାଳନ ହେଲାଣି, ଓଡ଼ିଆମାନେ ଓଡ଼ିଆମାନଙ୍କୁ ନୂଆବର୍ଷ ଅଭିନନ୍ଦନ ଜଣେଇଲେଣି। ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ଆମେ ଲଢ଼େଇ କରୁଛେ ପରିବର୍ତ୍ତନ ପାଇଁ। ଆମର ଓଡ଼ିଆ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ବିଶ୍ୱ ଇତିହାସକୁ ଗର୍ଭାନୁଶୀଳନ କଲେ ଓଡ଼ିଆମାନେ 41ଟି କ୍ଷେତ୍ରରେ ବିଶ୍ୱଗୁରୁ। ଆମେ ଯେଉଁମାନେ ଥିଲେ ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ଯେଉଁମାନେ ଥିଲେ ବସୁଧୈବ କୁଟୁମ୍ବକମ, ସମଗ୍ର ବିଶ୍ୱ ଗୋଟିଏ ପରିବାର, ତା ଦେଖେଇଦେଲେ ଆମେ କ'ଣ? ଆମର ଠାକୁର ସ୍ଥଳ ବିଶେଷରେ ନୁହଁ, ବଦ୍ରିନାଥ, ପାର୍ଶ୍ୱନାଥ, କିନ୍ତୁ ଆମ ଠାକୁର କିଏ? କେବେ ଓଡ଼ିଆ ନାଥ ନୁହନ୍ତି। ଆମ ଠାକୁର ସନାତନୀ ନାଥ ନୁହନ୍ତି। ଆମ ଠାକୁର ଭାରତନାଥ ନୁହନ୍ତି। ଆମ ଠାକୁର ଜଗତର ନାଥ ଜଗନ୍ନାଥ। ଆମ ଦାଣ୍ଡ, ଇଏ ଆମ ଦାଣ୍ଡ ବଡ଼ ଦାଣ୍ଡ, ଆମ ଭୋଗ ମହାପ୍ରସାଦ, ଆମର ଶ୍ମଶାନ ସ୍ୱର୍ଗଦ୍ୱାର, ଆମର ସମୁଦ୍ର ମହୋଦଧି। ଆମର ମହୋଦଧିକୁ ଯେଉଁଟା ଥିଲା ସତ୍ୟ, ତ୍ରେତୟା, ଦ୍ୱାପର ସବୁଥିରେ 1885 ପର୍ଯ୍ୟନ୍ତ କଳିଙ୍ଗ ସାଗର, ତାକୁ କେତେକ ବଙ୍ଗୀୟ କର୍ମଚାରୀ ବ୍ରିଟିଶ ଶାସନ ସମୟରେ କରିଦେଲେ ବଙ୍ଗୋପସାଗର। ଆମେ ବି ବେ ଅଫ୍ ବେଙ୍ଗଲ କହୁଛେ, ଆମ କଳିଙ୍ଗ ସାଗରକୁ ଭୁଲିଗଲେଣି। କଳିଙ୍ଗ ସାହସିକା, କଳିଙ୍ଗ ହେଉଛି ଆମର ଓଡ଼ିଆ ଐତିହ୍ୟର ମୂଳ ମନ୍ତ୍ରର ପ୍ରତିନିଧିତ୍ୱ କରେ କଳିଙ୍ଗ ସାଗର, କିନ୍ତୁ ଆମେ ତାକୁ ଭୁଲିଗଲେଣି। ଆମେ ଯେତେବେଳେ ଯେଉଁ ଆନ୍ତର୍ଜାତିକ ବେପାର କରୁଥିଲା ଓଡ଼ିଆ ଜାତି, ଯେଉଁଥିପାଇଁ ଆମେ ସ୍ମାରକ ସ୍ୱରୂପ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସଉଛେ, କିନ୍ତୁ ଆମର ମାନେ କର୍ପୂର ଉଡ଼ି ଯାଇଛି, କନା ବି ଛିଡ଼ି ଯାଇଛି। ଟୁକୁରା କନାକୁ ଆମେ କିଛି କିଛି କ'ଣ ଏ କାପ ମାନେ ସଂଗ୍ରାମ ମହାପାତ୍ର, ସଂଗ୍ରାମ ପାଇକରାୟଙ୍କ ଭଳି ତାଙ୍କର ସଂସ୍ଥା କାପ, ସେ ପାଳନ କରୁଥିବା କିଛି ଲୋକ ପାଳନ କରୁଛନ୍ତି, ଏବେ ଆସି ବ୍ୟାପକ ହେଲାଣି। ତେଣୁ କଥା ହେଉଛି, ଗୋଟିଏ ଜାତି ଯେତେବେଳେ 1568 ଫେବୃଆରୀ 12 ତାରିଖରେ ପରାଧୀନ ହେଲା, ମୋଗଲ, ମରହଟ୍ଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ବ୍ରିଟିଶ, ଏମାନଙ୍କ ଦ୍ୱାରା ଦୀର୍ଘ 379 ବର୍ଷ ପରାଧୀନର ପ୍ରଭାବ କ'ଣ ପଡ଼ିବନି? ଗୋଲାମୀ ମାନସିକତା ରହିବ। ଯେଉଁଥିପାଇଁ ଆମର କ'ଣ, ଆମେ ଆମର ବର୍ତ୍ତମାନ ଓଡ଼ିଶାର ବିକାଶ ଚିନ୍ତା କରିବା ନା ଓଡ଼ିଶାରୁ ଖଣି ଖଣିଜ ସମ୍ପଦ ଲୁଟ୍ ହେଉଛି ତାହା ଚିନ୍ତା କରିବା? କିନ୍ତୁ ଆମର ଚିନ୍ତା ହେଉଛି କ'ଣ? ଆମକୁ ଚିନ୍ତା ହେଉଛି ଆମକୁ ଦିଅ, ଭିକାରୀ ସଂସ୍କୃତି। ଆମେ ଓଡ଼ିଶା ମାନେ ସବୁ ଦେଉଥିଲେ ବାହାରକୁ। ଆଜି ଆମର କ'ଣ ଚୁନି, ଚୋକଡ଼, ଅଣ୍ଡା, କଦଳୀଠୁ ଆରମ୍ଭ କରି ବିଭିନ୍ନ ଦ୍ରବ୍ୟ ଆମର ଆନ୍ଧ୍ରରୁ ନ ଆସିଲେ ଆମ ପାଟିରେ ପାଟି ବନ୍ଦ, ଆମ ବଜାର ବନ୍ଦ। ମମତା ଦିଦିଙ୍କ ମମତା କମ ହେଲେ ଆମ ଆଇଗିଣିଆ ଆୟୁ ବଜାରରେ ନିଆଁ ଲାଗୁଛି ନା ନାହିଁ? ଆମର ନେତାମାନେ ଯେଉଁ ବା ଠାକୁରମାନେ ଯେଉଁ ଫୁଲ ପିଉଛନ୍ତି ତାହା କ'ଣ ଓଡ଼ିଶାର? ତାହା ମଧ୍ୟ କଲିକତାରୁ ଆସୁଛି। ଆମର ଅଛି କ'ଣ ବର୍ତ୍ତମାନ? ଆମେ କୃଷିକୁ ଖରେ ଧ୍ୱଂସ କରିସାରିଲାଣି। ଆମ ଭିତରେ କେବଳ ପରସ୍ପର ଗୋଡ଼ ଟଣାଟଣି, ପର ଚୁଗୁଲି, ପର ନିନ୍ଦା, ପର ଚର୍ଚ୍ଚା, ଏଇସବୁ କାର୍ଯ୍ୟ ଚାଲିଛି। ଯାହାଫଳରେ କ'ଣ ହେଉଛି?
ଯେତେବେଳେ ଆମେ ଚିନ୍ତା କରିବା କଥା ଆମର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ, ସେତେବେଳେ ଆମେ ଚିନ୍ତା କରୁଛୁ ଆମକୁ ଭିକ୍ଷ ଦିଅ, ଆମକୁ ଅନ୍ତୁଡ଼ିଶାଳରେ ଦିଅ ପ୍ରସୂତି ଭତ୍ତା, ମଲା ବେଳେ ଦିଅ ହରିଶ୍ଚନ୍ଦ୍ର ଭତ୍ତା। ତା ଭିତରେ ଦେଇଦିଅ ମମତା, ଜୋତା, ଛତା, ଲାପଟପ୍, ନାପକିନ୍ ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ପ୍ରଲମ୍ବିତ ଆମର କାଳିଆ ବଳିଆ ପିଠା ଫିଠା ଯେତେ କେତେ ଯୋଜନା ଆମେ ଦେଖିଲାଣି। ଗୋଟେ ଗୋଟେ ଆସୁଛି ଯାଉଛି, ଆସୁଛି ଯାଉଛି ଯୋଜନା ସବୁ। ପିଠା ଆଉ ଅଛି? କାଳିଆ ଯୋଜନା ଅଛି? କିଛି ନାହିଁ। ଏସବୁ ଗୋଟେ କୁହୁକ ଚାଲିଛି, କିମ୍ଭୂତ କୁମାକାର କୁହୁକ। ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ କୃଷିରେ ଆମେ କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। ଏ ଦର୍ଶନକୁ ଆମେ ଭୁଲି ଯାଇଛି ନୁହଁ, ଆମକୁ ଭୁଲେଇ ଦିଆଯାଉଛି। ତେଣୁ ଇଏ ଏକ ସାଂସ୍କୃତିକ ବିପ୍ଳବର ଏକ ଅୟମାରମ୍ଭ ଆମେ 2005ରୁ କରୁଛୁ, ଯେଉଁଥିପାଇଁ ଆମେ କହିଲୁ ଅପ୍ରିଲ 1 ଉତ୍କଳ ଦିବସ ନୁହେଁ, କାରଣ ଆମେ ଏପର୍ଯ୍ୟନ୍ତ ଉତ୍କଳ ଗଢ଼ିପାରିନାହୁଁ। ବ୍ରିଟିଶର୍ସମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଉତ୍କଳକୁ ଚାରିଖଣ୍ଡ କରିଦିଆଗଲା। ଦି ଗୋଡ଼ କାଟିକି ଦି ପଟକୁ, ଦି ହାତ କାଟିକି ଦି ପଟକୁ ଫୋପାଡ଼ି ଦିଆଗଲା। ରକ୍ତାକ୍ତ ଉତ୍କଳ ଜଣେ ଚିତ୍କାର କଲା, ଆଜି ବି ଚିତ୍କାର କରୁଛି। କାରଣ ଆମର ଗୋଟେ ଗୋଡ଼ ଆଜି ବି ଆନ୍ଧ୍ରରେ, ଆଉ ଗୋଟେ ଗୋଡ଼ ଆଜି ବି ଛତିଶଗଡ଼ ଭିତରେ, ଗୋଟିଏ ହାତ ଆଜି ବି ଝାଡ଼ଖଣ୍ଡରେ, ଆଉ ଗୋଟେ ହାତ ଆଜି ବି ପଶ୍ଚିମବଙ୍ଗରେ, ମେଦିନପୁର ଅଞ୍ଚଳ। ଝାଡ଼ଖଣ୍ଡରେ ଷଢ଼େଇକଳା, ସିଂଭୂମ, ଚାଇଁବସା, ଚକ୍ରଧରପୁର ବିସ୍ତୃତ ଓଡ଼ିଆ ଅଞ୍ଚଳ। ଆଜି ଛତିଶଗଡ଼ରେ ଜଗଦଳପୁର, ବସ୍ତରଠୁ ଆରମ୍ଭ କରି ବିସ୍ତୃତ ଅଞ୍ଚଳ, ବିଜୟନଗର ପର୍ଯ୍ୟନ୍ତ, ମଞ୍ଜୁଷା ବିଜୟନଗର ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଆ ଅଞ୍ଚଳ ଆନ୍ଧ୍ରରେ। ଆମେ ତ ଏପର୍ଯ୍ୟନ୍ତ ଉତ୍କଳ କରିନୁ। ଉତ୍କଳ ଦିବସ କେମିତି ପାଳନ କରିବୁ? ଏକ। ଦ୍ୱିତୀୟ ହେଲା, ମାର୍ଚ୍ଚ 3, 1936ରେ ବ୍ରିଟିଶ ସଂସଦରେ ବିଜ୍ଞପ୍ତି ପ୍ରକାଶ ପାଇଲା ଏ ପ୍ରାଚୀନ ଉତ୍କଳ ଗୋଟେ ଛୋଟ ଭୂଖଣ୍ଡକୁ ନେଇକି ଏଇଟା ଓଡ଼ିଶା ହେଲା। ଯଦି ଆମେ ପାଳନ କରୁ ଓଡ଼ିଶା ଦିବସ, ତାହେଲେ 1936 ମସିହା ମାର୍ଚ୍ଚ 3 ଆଧାରରେ, ମାର୍ଚ୍ଚ 3 ତାରିଖରେ। କାରଣ ମାର୍ଚ୍ଚ 3ରେ ଯେଉଁ ଗଠନ ହେଲା, ସେଇଟା ପୁଣି ସ୍ୱାଧୀନତା ପରେ 26 ଗଡ଼ଜାତ ମିଶିଲା। ଢେଙ୍କାନାଳଠୁ ଆରମ୍ଭ କରି ଯେଉଁ ବିଭିନ୍ନ ଗଡ଼ଜାତ ସେ ମିଶିବା ପରେ ଏ ବର୍ତ୍ତମାନ ମାନଚିତ୍ର। ଯଦି ସେତେବେଳେ ତ ମିଶିଥାନ୍ତା, ତାହେଲେ ଆଜି ଷଢ଼େଇକଳା ଖରସୁଆ ଯାଇନାହାନ୍ତା। ଆମକୁ ତ କୁହାଯାଇଥିଲା ମୟୂରଭଞ୍ଜ ଯେଉଁଦିନ ମିଶିବ ସେଦିନ ଆମେ ଆପଣ ସେଦିନ ଓଡ଼ିଶାରେ ମିଶିବ, ଷଢ଼େଇକଳା ମିଶିବ। ମୟୂରଭଞ୍ଜ ତ ମିଶିଲା। ନିଜ ପ୍ରତିଶ୍ରୁତି କେନ୍ଦ୍ର ସରକାର କ'ଣ କଲେ? ଓଡ଼ିଶାର ଦୁର୍ବଳ ନେତୃତ୍ୱ ଯୋଗୁଁ ସେ ତାର କ'ଣ କଲେ ନା ଇଏ କରିଦେଲେ, ଯାହାଫଳରେ ଆଜି ବି ବିଚ୍ଛିନ୍ନାଞ୍ଚଳରେ ଶହ ଶହ ବର୍ଷ ଧରି ଓଡ଼ିଆମାନେ ଆତ୍ମଚିତ୍କାର କରୁଛନ୍ତି, ଆମ କାନକୁ ପଡ଼ୁନି। ଜୟପ୍ରକାଶ ନାରାୟଣଙ୍କ ସଭାକୁ ବାତିଲ କରିବା ପାଇଁ ସେତେବେଳର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଅପ୍ରିଲ 1ରେ ଉତ୍କଳ ଦିବସ ପାଳନ କରିବା ଘୋଷଣା କରିଦେଲେ। ଯେଉଁଟା ଆଜି ଇନ୍ଦିରା ଗାନ୍ଧୀ ପାର୍କ ହେଇଛି, ସେଇଟା ଥିଲା ପ୍ୟାରେଡ଼ ପଡ଼ିଆ। ସେଇଠି ପଡ଼ିଆରେ ଆମ ସଭା ହେବାର ଥିଲା। ସେଇଦିନଠାରୁ ଉତ୍କଳ, ଯେଉଁଦିନ ବିଶ୍ୱ ବୋକା ଦିବସ ପାଳନ କରୁଛୁ, ଏପ୍ରିଲ ଫୁଲ, ସେଦିନ ଆମେ ଜନ୍ମଦିବସ ପାଳନ କରି କ'ଣ ବିଶ୍ୱକୁ ଜଣେଇବୁ ଯେ ଆମେ ବୋକା? ତେଣୁ ଆମେ ତାକୁ ପ୍ରତ୍ୟାଖ୍ୟାନ କରିକି ଆମେ ମାର୍ଚ୍ଚ 3ରେ କରୁଛୁ। ଏବେ ପ୍ରଭାବ ପଡ଼ିଲାଣି। ଏବେ ତ ସରକାର ଓଡ଼ିଶା ଦିବସ କଲେଣି, ଆଉ ଆଗାମୀ ଦିନରେ ମାର୍ଚ୍ଚ 3ରେ କରିବେ। ସବୁ କଥା ଓଡ଼ିଶାରେ ଯଦି ତୁମେ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିବ, ତୁମକୁ ଆଗେ ବଦନାମ କରିବେ, ତୁମକୁ ଆଗେ ନିରୁତ୍ସାହିତ କରିବେ, ତୁମ ନାଁରେ ମିଥ୍ୟା ଅର୍ଥ ତୋଷରପାତ ଅଭିଯୋଗ ଆଣିବେ, ଏପରିକି ଚକ୍ରାନ୍ତ କରିକି ତୁମକୁ ବିଭିନ୍ନ ମକଦ୍ଦମାରେ ଜଡ଼େଇ ଦେବେ। ତାକୁ ଯଦି ଖାତିରି ନ କରି ତମେ ଯଦି ଲଢ଼େଇ କରି ଚାଲିବ କେଉଁ ସମାଲୋଚନାକୁ, କାରଣ ଯିଏ ଯେଉଁ ବଳଦ ଚାଲେ ଆମର କୁହାଯାଏ ତାରି ପଛରେ ପାଞ୍ଚ ବାଜେ। ତେଣୁ ଯିଏ କାମ କରିବ ତାକୁ ଏମିତି ହେବ, ଏମିତି ତୁମର କିଛି ବାହାରିବେ, କିଛି ନକାରାତ୍ମକ ବାଜି ବାହାରିବେ, ତୁମକୁ ସମାଲୋଚନା କରିବେ, ଥଟ୍ଟା କରିବେ। ଆମେ ତ ଯେତେବେଳେ କଳାପତାକା ଯାଉଥିଲୁ, କିଛି ଲୋକ ହେଲେ ସାନ୍ଧ୍ୟ ଭ୍ରମଣ କରୁଛନ୍ତି। ସେଇଟାକୁ ଯଦି ଖାତିର କରିଥାନ୍ତୁ, ତାହେଲେ ଆଜି ଏତେ ପରିବର୍ତ୍ତନ ହେଇପାରିନାହାନ୍ତି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ହେଉଛି। ଆମର ଏଇ ଯେଉଁ ଯାହା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଭାଷାରେ, ମହାତ୍ମା ଭାଷଣ ମହାତ୍ମା କଷଣ କେବେ ନ ହୋଇଛି ବ୍ୟର୍ଥ କାରଣ। କୌଣସି ଉଦ୍ୟମର ବ୍ୟର୍ଥ ନାହିଁ। ଆମର ଇଏ ଧାରାବାହିକ ଭାବରେ ଆମେ ପ୍ରତିବର୍ଷ ଏମିତି ହଜାର ହଜାର ସଂଖ୍ୟାରେ ଚିଠି ଲେଖିକିରି ଲୋକଙ୍କୁ ପଠାଉଛୁ। ବହୁତ ଲୋକ ସେ ଚିଠିଆକୁ ରଖୁଛନ୍ତି ପକେଟରେ, ଘରେ ରଖି ଦେଖୁଛନ୍ତି, ତାର ପ୍ରଭାବ ପଡ଼ୁନି। ଏମିତି କୌଣସି କଥା ନାହିଁ ଯାହାର ପ୍ରଭାବ। ଆଜି ଏଇ ଯେ ଶୁଭ ଅବସରରେ ବିଶ୍ୱର କୋଣ ଅନୁକୋଣରେ ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ଆମେ ଶୁଭାଭିନନ୍ଦନ, ଶୁଭକାମନା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅସୀମ ଆଶୀର୍ବାଦରେ ନବବର୍ଷ ଆପଣ ସପରିବାର ବର୍ଗଙ୍କ ପାଇଁ ସକଳ ସୁଖ, ଶାନ୍ତି, ପ୍ରଗତି, ସମୃଦ୍ଧି ତାର ସୁବାର୍ତ୍ତା ବହନ କରୁ, ଏହା ହିଁ ପ୍ରାର୍ଥନାନ୍ତେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।